18ରୁ ବାଲେଶ୍ୱରରେ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା। 25ଟି ଜିଲ୍ଲାରୁ ଅଂଶଗ୍ରହଣ କରିବେ 450ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ବାଲେଶ୍ୱର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଥିବା 30ତମ ରାଜ୍ୟସ୍ତରୀୟ ସିନିୟର ବର୍ଗ ବଲ୍ ବ୍ୟାଡମିଣ୍ଟନ ଚମ୍ପିଅନସିପ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହର ଉପକଣ୍ଠ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ପରିସରରେ ହେବାକୁ ଥିବା ଏହି ଚମ୍ପିଅନସିପ୍ର ରୂପରେଖ ସମ୍ପର୍କରେ ଆସୋସିଏସନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ଅଧ୍ୟକ୍ଷ ଡକ୍ଟର ଯଶବନ୍ତ କୁମାର ମହାନ୍ତି, ବାଲେଶ୍ୱର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ସତ୍ୟନାରାୟଣ ଦାସ, ସହସମ୍ପାଦକ ପ୍ରକାଶ ମହାନ୍ତି ଓ ଚନ୍ଦନ କୁମାର ଦାସ, କାର୍ଯ୍ୟକାରିଣୀ ସଦସ୍ୟ ତଥା ଜାତୀୟ ସ୍ତରୀୟ ରେଫରି ବିଶ୍ୱଜିତ ପଣ୍ଡା ଏବଂ କୋଷାଧ୍ୟକ୍ଷ ତଥା ଜାତୀୟ ସ୍ତରୀୟ ରେଫରି ଫାଗୁରାମ ମାରାଣ୍ଡି ପ୍ରମୁଖ ଯୋଗଦେଇ 18 ତାରିଖରୁ ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ କହିଥିଲେ। 17 ତାରିଖରେ ଓଡ଼ିଶାର 25ଟି ଜିଲ୍ଲାରୁ ଉଭୟ ପୁରୁଷ ଓ ମହିଳା ଦଳରେ 450ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବାଲେଶ୍ୱରରେ ପହଞ୍ଚି ପଞ୍ଜୀକରଣ କରିବେ। ସମସ୍ତ ଖେଳାଳିଙ୍କ ପାଇଁ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂରେ ରହିବାର ବ୍ୟବସ୍ଥା କରାଯାଇଛି। 18 ତାରିଖ ସକାଳେ ଏହି ଚମ୍ପିଅନସିପ୍ ଉଦ୍ଘାଟନ ହେବ। ପ୍ରାୟ 200ରୁ ଉର୍ଦ୍ଧ୍ୱ ମ୍ୟାଚ୍ ସହ ସେମିଫାଇନାଲ ମ୍ୟାଚ୍ ପରେ 20 ତାରିଖ ଦିନ ଉଭୟ ପୁରୁଷ ଓ ମହିଳା ବର୍ଗର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ତାମିଲନାଡୁର ତାଞ୍ଜାଭୁରଠାରେ 1857 ମସିହାରେ ଆରମ୍ଭ ହୋଇଥିବା ବଲ୍ ବ୍ୟାଡମିଣ୍ଟନ ଭାରତର ଗୋଟିଏ ପୁରାତନ ଖେଳ ହୋଇଥିବା ବେଳେ 1960 ମସିହାଠାରୁ ଏହା ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। ମାତ୍ର ପ୍ରଚାର ପ୍ରସାର ଅଭାବରୁ ଏହି ଖେଳ ସେତେଟା ଲୋକପ୍ରିୟତା ହାସଲ କରିପାରିନଥିବା ବେଳେ ବାଲେଶ୍ୱରଠାରେ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଚମ୍ପିଆନସିପ୍କୁ ସଫଳ କରିବା ପାଇଁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ଏହି ଚମ୍ପିଆନସିପ୍ରୁ ମନୋନୀତ ଶ୍ରେଷ୍ଠ ଖେଳାଳିମାନେ ଆସନ୍ତା ଡିସେମ୍ବର 25ରୁ କେରଳର କୋଲାମ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଚମ୍ପିଆନସିପ୍ରେ ଅଂଶଗ୍ରହଣ କରିବେ ବୋଲି ବାଲେଶ୍ୱର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏଥିସହିତ ଏହି ଚମ୍ପିଆନସିପ୍ରେ ରାଜ୍ୟସ୍ତରୀୟ ରେଫରି ଚୟନ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏଟା ଷ୍ଟେଟ୍ ମିଟ୍ ହେଉଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ organisation କରୁଛି। ଆମେ ଆଫିଲିଏସନ ପାଇଛୁ State Ball Badminton Association of ଓଡ଼ିଶାରୁ। ଆମେ ଆକ୍ଚୁଆଲି ତାପରେ ଡିସାଇଡ୍ କଲୁ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଭଲ ରହିବା ପାଇଁ ପିଲା ସୁବିଧା ଅଛି। ପ୍ରଥମେ ପିଲା ରହିବା ପ୍ଲସ୍ ଖାଇବା ପ୍ଲସ୍ ଗ୍ରାଉଣ୍ଡ ସବୁ ସୁବିଧା ଯେତେବେଳେ ଇଞ୍ଜିନିୟରିଂ ସ୍କୁଲ ତରଫରୁ ଆମକୁ ମିଳିଗଲା, ଆମେ ଡିସାଇଡ୍ କଲୁ ଏଠି ଇଞ୍ଜିନିୟରିଂ ସ୍କୁଲରେ କରିବୁ। ପାଖାପାଖି 450ରୁ 500 ପିଲା ଆସିବେ, ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ ରହିବେ। ତାପରେ ଆମର ଏଇ ବଲ୍ ବ୍ୟାଡମିଣ୍ଟନ ଆସୋସିଏସନର ରେଫରି ଯେଉଁମାନେ ପ୍ରମୋସନ ପାଆନ୍ତି କି ଆପଣଙ୍କର ଜଣେ ଡିଷ୍ଟ୍ରିକ୍ଟ ଲେବୁଲର ରେଫରିସିପ୍ ଅଛନ୍ତି, ତାଙ୍କର ବି ଏକ୍ଜାମ ହୁଏ, ସେମାନେ ଷ୍ଟେଟ୍ ଲେବୁଲ, ଆସ୍ତେ ଆସ୍ତେ ନ୍ୟାସନାଲ ଲେବୁଲର ବି ରେଫରିସିପ୍ ଆରାମସେ କରନ୍ତି। ସେମାନଙ୍କୁ ତାଙ୍କର ବି ପେମେଣ୍ଟ ମିଳେ। ରେଫରିର ଯେଉଁ ପେମେଣ୍ଟ ସ୍ପୋର୍ଟସ କୋଟାରେ ସେମାନଙ୍କୁ ମିଳେ। ଏଇ ଷ୍ଟେଟ୍ ମିଟ୍ର ସିଡ୍ୟୁଲ୍ ରହିଛି। ପ୍ରଥମେ ପିଲା ଆସିବେ, 17 ତାରିଖ ଦିନ ଆସିବେ ପିଲା। ରେଜିଷ୍ଟ୍ରେସନ, ଡକୁମେଣ୍ଟେସନ ଯାହା ତାଙ୍କର ସବୁ କାର୍ଯ୍ୟକ୍ରମ ସରିଲା ପରେ 18 ତାରିଖ ଦିନ ଆମର 11ଟା ବେଳକୁ ଇନାଗୁରେସନ ରହିଛି। ସମସ୍ତେ ଆମର ରହିଛନ୍ତି ଗେଷ୍ଟ, ଚିଫ୍ ଗେଷ୍ଟ ଆସିବେ। ସମସ୍ତେ ଆସିଲା ପରେ ଆମ ଖେଳ ଷ୍ଟାର୍ଟ ହେବ 18 ତାରିଖ, 19 ତାରିଖ। ସେଥିରେ ଆପଣଙ୍କର ପ୍ରଥମେ ଖେଳ ହେବ, ତାପରେ ସେମିଫାଇନାଲ, ତାପରେ ଫାଇନାଲ। ସେମିତି ବଏଜ୍ ଆଣ୍ଡ ଗାର୍ଲସ ସେମିତି ଆପଣଙ୍କର first position, runners up, third place, fourth place ଆମର ରହିଛି। ଏଥିରେ ଟୁର୍ଣ୍ଣାମେଣ୍ଟ ପାଖାପାଖି 200 ପ୍ଲସ୍ ଟୁର୍ଣ୍ଣାମେଣ୍ଟ ହେଇଯିବ। ଏଇଠୁ ଜିତିଲା ପରେ ପିଲା କେରଳ ଯିବେ। କେରଳରେ ଆପଣଙ୍କର ନ୍ୟାସନାଲ ମିଟ୍ ଅଛି ସେଠି। ଆକ୍ଚୁଆଲି ଯଦି କୁହାଯିବ, ପ୍ରଥମେ ଯଦି ସ୍ପୋର୍ଟସ କୁହାଯିବ, ବ୍ୟାଡମିଣ୍ଟନଠୁ ପ୍ରଥମେ ବଲ୍ ବ୍ୟାଡମିଣ୍ଟନ ଜନ୍ମ ନେଇଥିଲା। ବଟ୍ ସେହି ସମୟରେ କିଛି ସୁବିଧା ଅସୁବିଧା ସମୟରୁ ବଲ୍ ବ୍ୟାଡମିଣ୍ଟନଟି ବହୁତ ପଛେଇକି ରହିଯାଇଥିଲା, କିନ୍ତୁ ବ୍ୟାଡମିଣ୍ଟନଟି ଆଗେଇ ଯାଇଥିଲା। ତାପରେ ଆସ୍ତେ ଆସ୍ତେ ଆମେ ଅଦର, ଆକ୍ଚୁଆଲି ଏ ଖେଳଟି ସାଉଥରେ ବହୁତ ଫେମସ୍ ଖେଳ। ସାଉଥରେ ସମସ୍ତେ ଆକ୍ଚୁଆଲି ଘରେ ଘରେ ସମସ୍ତେ, ଯେମିତି ଓଡ଼ିଶାରେ କି ଇଣ୍ଡିଆରେ କ୍ରିକେଟ ବେଶୀ ଫେମସ୍, ତ ସେମିତି ସାଉଥରେ ବଲ୍ ବ୍ୟାଡମିଣ୍ଟନ ହେଉଛି ବହୁତ ଫେମସ୍ ଖେଳ। ସେଠି ସମସ୍ତେ ଘରୋଇ ଛୋଟ ପିଲା ବି ସମସ୍ତେ ଜାଣିଛନ୍ତି। ତ ଏଠି ଯେହେତୁ ଆମେ ବହୁତ ପଛେଇ ଯାଇଥିଲୁ, ତଥାପି ଆମେ ବାଲେଶ୍ୱର ରେଜିଷ୍ଟ୍ରେସନ ପାଇଥିଲୁ। 1994-95ରେ ଆମେ ରେଜିଷ୍ଟ୍ରେସନ ପାଇଥିଲୁ। 1994-95ରୁ ଟିଲ୍ ଆଜି 2022 ପର୍ଯ୍ୟନ୍ତ ଆମେ ବଜାୟ ରଖିଛୁ। ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟ ମିଟ୍ କରୁ। ପ୍ରତ୍ୟେକ ସବ୍ ଜୁନିୟର, ଜୁନିୟର, ସିନିୟର ଆମ ଷ୍ଟେଟ୍ ମିଟ୍ ଅଦର ଡିଷ୍ଟ୍ରିକ୍ଟର କେତେବେଳେ ହୁଏ।